ମୁଁ ତ ସର୍ବପ୍ରଥମେ ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରମୁ। କାହିଁଥିଲାଗି ଯେ ଆଜି ଆପଣମାନେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲା କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ନିଜେ ପ୍ରାର୍ଥୀ ହେଇଛନ୍। ଏଇଟା ହେଲା ଆମର କଣ୍ଟାଇ ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା କହୁ କିମ୍ବା ବିଶେଷ କରି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସି ଖବର। ଆଜି ଦେଖିବେ ଆପଣମାନେ, ବିଜୁ ପରିବାର ସହିତ ସାଧାରଣ ଜନସାଧାରଣ, ସବୁ ବର୍ଗର ଲୋକ ଆଜି ଏକତ୍ରିତ ହେଇକରି ଗୋଟେ ବିରାଟ ରେଲି ଆଜି ବାହାରିକରି ସ୍ୱାଗତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆଜି ପ୍ରାର୍ଥୀ ଯେନ୍ଟା କାଲି ଘୋଷଣା ହେଲା ପରେ। କାଲି ମଧ୍ୟ ଆମେ ଦେଖୁଥିଲୁ ଯେ ସର୍ବସାଧାରଣ ଜନସାଧାରଣ, ଏ ଲୋକାଲ ଯେନ୍ମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ କହୁ କିମ୍ବା ଜନସାଧାରଣ, ସମସ୍ତେ ବିଜୁ ପରିବାର ସହିତ ମିଶିକରି ଗୋଟେ ଜାଗାରେ ସମସ୍ତେ ଫଟକା ଲଗାଇବା ସମୟ ସମସ୍ତେ ଉତ୍ସାହ ମୁଖରେ ମିଷ୍ଟାନ୍ନ ବଣ୍ଟନ କରୁଥିଲେ। ଆଜି ମଧ୍ୟ ସମସ୍ତେ ଉତ୍ସାହରେ ଅଛନ୍ ବିଜୁ ପରିବାର ସହିତ ସମସ୍ତେ। ଏଇଟା ଗୋଟେ ଖୁସି ଖବର କଣ୍ଟାଇ ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ଲାଗି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହୁଛି। ଆଉ ଆଜି ସେ ଯେତେବେଳେ ଡିକ୍ଲେୟାର ହେଲା କାଲି ଯେତେବେଳେ ନିର୍ବାଚନ ମଣ୍ଡଳୀ କଣ୍ଟାଇ ଲାଗି, ସମସ୍ତେ ଖୁସି ଅନୁଭବ କରୁଥିଲେ। ଆଉ ଦୁଇ ନମ୍ବର ଜିନିଷ ହେଲା ଯେ ସୁନିଶ୍ଚିତ ଆଗାମୀ ଦିନରେ ବିଭିନ୍ନ ଡେଭଲପମେଣ୍ଟ ତ ଆଜି ଦେଖମା ପଶ୍ଚିମ ଓଡ଼ିଶାରେ ବହୁତ ପ୍ରକାର ହଉଛେ। ଯଦି ଆମେ କମ୍ପେୟାର କର୍ମା ବୋଲେ ପଶ୍ଚିମ ଓଡ଼ିଶା ବହୁତ ଡେଭଲପ ହେଇଛେ। ବଲାଙ୍ଗୀର ଜିଲ୍ଲା ମଧ୍ୟ ଆଜି ଡେଭଲପମେଣ୍ଟରେ ସୁଅ ଛୁଟିଛେ। ତାରପରେ ଯଦି ଆମେ ଦେଖମା, ମୁଖ୍ୟମନ୍ତ୍ରୀ ଆସିଲା ପରେ ତାର ଆର ଅଧିକା ଅଧିକା ଡେଭଲପମେଣ୍ଟ ବଲାଙ୍ଗୀର ଜିଲ୍ଲାରେ ହେବା।
କେତେ ପ୍ରଭାବ ପଡ଼ିବ? ଯେହେତୁ ଗତ ନିର୍ବାଚନରେ ଆମେ ଦେଖୁଛୁ ଯେ ଦୁଇଟି କଂଗ୍ରେସ, ଗୋଟେ ବିଜେପି ସିଟ୍ ନେଇଥିଲେ ବଲାଙ୍ଗୀର ଜିଲ୍ଲା କଥା।
ଆପଣ ଦେଖିବେ, ସାରା ଓଡ଼ିଶାରେ ଏବେ ବିଜୁ ଜନତା ଦଳ ପ୍ରତି କହୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁ, ଲୋକଙ୍କ ରାସ୍ତା ବହୁତ ଅଛି, ବହୁତ ଗୁଡ଼ିଏ ବେନିଫିଟ ଲୋକ ପାଇପାରୁଛନ୍। ଆଜି କଣ୍ଟାଇ ନିର୍ବାଚନ ମଣ୍ଡଳୀ କହୁ କିମ୍ବା ବଲାଙ୍ଗୀର ଜିଲ୍ଲା କହୁ, ଏଥିରେ ସବୁ ସିଟ୍ ବିଜୁ ଜନତା ହେବା, ୱିଥ୍ ଏମପି ସିଟ୍ ମଧ୍ୟ ବିଜୁ ଜନତା ପ୍ରାର୍ଥୀ ବିଜୟ ଲାଭ କରିବ।
ଆପଣମାନେ ଜାଣିଥିବେ, କାଲି ଯେନ୍ ଡିକ୍ଲେୟାର ହେଲା କଣ୍ଟାବାଞ୍ଜି ପ୍ରାର୍ଥୀ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ, କାଲି ଜନସାଧାରଣଙ୍କ ଖୁସିର ମାହୋଲ ଅଛି। ପ୍ରକୃତରେ କାଲି ଜନସାଧାରଣ ମାନେ ସର୍ବସାଧାରଣ ହିସାବରେ କାଲି ସେମାନେ ଗୋଟେ ଖୁସିର ମାହୋଲରେ ଗୋଟେ ରେଲି, ଗୋଟେ ଆକାରରେ ଲୋକ ଜମିଥିଲେ। କିନ୍ତୁ ଆମେ ତାଙ୍କୁ ମନା କଲୁ, ଯେହେତୁ କାଲି ଆମର ରାମନବମୀ ଥିଲା, କାଲି ଶୋଭାଯାତ୍ରା ଫିକ୍ସ ଥିଲା। ତେଣୁକରି ସେମାନେ ତାଙ୍କର ବ୍ୟାକ୍ କଲେ। ଆଉ ଆଜି ସେମାନେ ସର୍ବସାଧାରଣ ଲୋକମାନେ ସେମାନେ ମିଶିକରି ଆଜି ଏ ରେଲିଟା, ଏ ଶୋଭାଯାତ୍ରାଟା ଆମର ଖୁସି ଖୁସି, ଯେହେତୁ ଆମେ ଡାଇରେକ୍ଟ ସିଧାସଳଖ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଯୋଡ଼ି ହେଇକରି ଆମେ ଅଛୁ। ଆମର ପ୍ରତିନିଧି, କଣ୍ଟାବାଞ୍ଜି ପ୍ରତିନିଧି ନିଜେ ନବୀନ ପଟ୍ଟନାୟକ କରିବେ। ଆଉ ଇତାର ବାହାରେ ଆମର କଣ୍ଟାବାଞ୍ଜି ସହିତ ବଲାଙ୍ଗୀର ଜିଲ୍ଲାର ଲୋକମାନେ ଖୁସି ଅଛନ୍, ଯେହେତୁ କଣ୍ଟାବାଞ୍ଜିରେ ସେ ନେତୃତ୍ୱ କରୁଛନ୍ ପ୍ରାର୍ଥୀ ହିସାବରେ।
ଆପଣ ନିଜେ ଆଶାୟୀ ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କର ଶୋଭାଯାତ୍ରା।
ହଁ, କିଛି କିଛି ନାହିଁ, ସେ ଆମର ବସ୍ ଅଛନ୍। ପ୍ରତ୍ୟେକ ଲୋକ ଆଶାୟୀ ରହେସନ୍ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ସେ ଯାହା ଘୋଷଣା କରିଛନ୍, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ତାଙ୍କର ପାଇଁ ଏକା ଅଛୁ ଆଉ ଆଶା ଅଛି ଭଲ ରିଜଲ୍ଟ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଦେବା।
ବିଜୟ ହେଲେ ପୁଣି ବାଇ ଇଲେକ୍ସନ ହେବାର ସମ୍ଭାବନା ଅଛି ନା କଣ
ନାଇଁ, ସେ କଣ୍ଟିନ୍ୟୁ ରହିବେ। ଆମର ଯାହା ଅଛି ସେ
ଦିଟା ଜାଗା ଆତ୍ମଗତି ହେଉଥିଲା ଯେହେତୁ
ନିଶ୍ଚୟ, ଆମେ କଣ୍ଟାବାଞ୍ଜି ବାସୀ ଯାଇକି ତାଙ୍କୁ କହିମୁ, ଆପଣ 5 ବର୍ଷ ପୁରା ଇନ ପ୍ରତିନିଧି କର ବୋଲିକରି ଆମର ଗୁହାରିଟା ଆମେ ତାଙ୍କୁ ଜଣାମୁ।
କିନ୍ତୁ ଅତୀତରେ ବିଜେପୁରର ଯାହା
ଯାହା ଘଟିଥିଲା ବିଜେପୁର।
ସେ ନିଷ୍ପତ୍ତି ତାଙ୍କର, କିନ୍ତୁ ଆମର କହିବାଟା ଆମେ କହିମୁ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଆମେ ସୁଯୋଗ ପାଇଛୁ, ଆଉଥରେ ଆମେ ତ ତାଙ୍କୁ କହିମୁ।
ଆମେ କେତେ ଆସ୍ଥା ଭାଜନ ହେବୁ ଯେ ମୁଖ୍ୟମନ୍ତ୍ରୀ ଏଇଠି 5 ବର୍ଷ ରହିବେ?
100% ରହିବ, 100% ଆମର ଅଛି। ଆଉ ଆମେ ଯାଇକରି ତାଙ୍କୁ ସାକ୍ଷାତ ବି କରିବୁ, ତାଙ୍କୁ କହିବୁ ଯେ ସାର୍, ଆପଣ ଏଇନ ନେତୃତ୍ୱ ନେଉନ୍। ଆପଣ ଏଇ ଅଞ୍ଚଳର ନେତୃତ୍ୱ ନେଲେ ନିଶ୍ଚୟ ଆମର ବଲାଙ୍ଗୀର ଜିଲ୍ଲା, ଆମର ପଶ୍ଚିମ ଓଡ଼ିଶା ଲୋକ ଉତ୍ସାହିତ ହେବେ ଆଉ ତାଙ୍କର ଉନ୍ନତି ହେବା ଅଞ୍ଚଳ।
Thank you.